ସାବଧାନ, ମାତିଛନ୍ତି ଏଟିଏମ୍ ଲୁଟେରା। ଲୋକଙ୍କ ଜମା ପୁଞ୍ଜିକୁ ମଧ୍ୟ ଛାଡ଼ୁନାହାନ୍ତି। ଲୁଟପାଟର ସବୁ ସାଧନ ଏମାନଙ୍କ ପାଖରେ। ବାହାର ରାଜ୍ୟ ତଥା ସହର ପରେ ଏବେ ଟାର୍ଗେଟରେ ଅଛି ବଲାଙ୍ଗୀର ସହର। ବଲାଙ୍ଗୀର ସହର ମଧ୍ୟରେ ଥିବା ଅଶୋକ ହୋଟେଲରେ 2 ଦିନରୁ ଆସି ରହୁଥିବା ଦୁଇ ଜଣ ଏଟିଏମ୍ ଲୁଟେରାକୁ ଠାବ କରିଛି ବଲାଙ୍ଗୀର ପୋଲିସ। ତେବେ ସୂଚନା ଅନୁସାରେ, ବିଗତ ଦିନଗୁଡ଼ିକରେ ରାଜ୍ୟ ସହ ସହର ମଧ୍ୟରେ ସାଇବର ହେକ୍ଟର ଏବଂ ଏଟିଏମ୍ ଲୁଟେରାମାନଙ୍କ ଲୁଟରାଜ ଜାରି ରହିଥିବା ବେଳେ ଏଥିମଧ୍ୟରୁ ବାଦ୍ ପଡ଼ିନି ବଲାଙ୍ଗୀର ସହର, ଯେଉଁଥିରେ ଏବେ ବଲାଙ୍ଗୀର ପୋଲିସ ବାହାର ରାଜ୍ୟରୁ ଆସିଥିବା ଦୁଇ ଜଣ ରାଜ୍ୟ ଏଟିଏମ୍ ଲୁଟେରାକୁ କାବୁ କରି ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ଏବଂ ଦୁଇ ଲୁଟେରା ରହୁଥିବା ଅଶୋକ ହୋଟେଲ ରୁମ୍ ନମ୍ବର 3ରେ ତନ୍ନ ତନ୍ନ କରି ଯାଞ୍ଚ ପ୍ରକ୍ରିୟା ଜାରି ରଖିଥିଲା, ଯାହା ଆଜି କୌଣସି ସୂତ୍ରରୁ ସୂଚନା ପାଇ ବଲାଙ୍ଗୀର ଆଦର୍ଶ ଟାଉନ ପୋଲିସ ଏସ୍ଆଇ ରମାକାନ୍ତ ସାହୁଙ୍କ ନେତୃତ୍ୱରେ ରମାଇ ଟକିଜ୍ ରାସ୍ତାରେ ଥିବା ଅଶୋକ ହୋଟେଲ ଉପରେ ଚଢ଼ାଉ କରିଥିଲା ଏବଂ ହୋଟେଲ ରୁମ୍ ନମ୍ବର 3ରେ ରହୁଥିବା କାନପୁରର ଦୁଇ ଜଣ ଯୁବକ ଗିରିଜା ଏବଂ ସତ୍ୟ ବୋଲି ରେଜିଷ୍ଟର କରିଥିବା ଅଶୋକ ହୋଟେଲ ନାଁରେ ରହୁଥିବା ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଅଟକ ଥିବା ଦୁଇ ଜଣ ଗତ 24/2/2021ରେ ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ବାହାରିଥିଲେ ଓ ସକାଳ 4ଟା 46 ମିନିଟ୍ରେ ଅଶୋକ ହୋଟେଲରେ ଗିରିଜା ଓ ସତ୍ୟ ନାଁରେ ରୁମ୍ ଏଣ୍ଟ୍ରି କରିଥିଲେ, ଯେଉଁଥିରେ ଏହି 2 ଦିନ ମଧ୍ୟରେ ଏମାନେ ବିଭିନ୍ନ ସ୍ଥାନରେ ଏଟିଏମ୍ ଗୁଡ଼ିକ ଲୁଟ୍ କରିଥିବା ଅନୁମାନ କରାଯାଉଛି, ଯାହା ଏମାନଙ୍କୁ ଜେରା ପରେ କେଉଁ କେଉଁ ସ୍ଥାନରୁ ଲୁଟପାଟ କରିଛନ୍ତି ଜଣାପଡ଼ିବ ବୋଲି ବଲାଙ୍ଗୀର ଟାଉନ ପୋଲିସ ସୂଚନା ଦେଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।